ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଛଚିନ୍ଦ୍ରାର ରେସିପି ବନେଇକି ଦେଖେଇବି। ଆମର ଏସବୁକୁ ଗାଁ ପଟେ ବାରି ପୋଟଳ କୁହନ୍ତି। ଆକୁ ଚୋପା ଛଡ଼ାଇ ଛୋଟ ଛୋଟ ମୁଁ କାଟି ଗରମ ପାଣି ସିଝାଇ ତାପରେ ବନାଇବି। ତା ପୂର୍ବରୁ ଆମେ ତେନ୍ତୁଳିରେ ଗରମ ପାଣି ଦେଇ ତାକୁ 5 ମିନିଟ୍ ପାଇଁ ବତୁରାଇ ଦେବା। ତାପରେ ଦେଖନ୍ତୁ ମୁଁ କେମିତି ବନାଉଛି। ଆକୁ ଏବେ ମୁଁ ପ୍ରେସର କୁକର୍ରେ ଅଳ୍ପ ପାଣି, ଅଳ୍ପ ଲୁଣ ଦେଇ ଗୋଟେ ସିଟି ଲଗାଇଦେବି। ସାଙ୍ଗେ ସାଙ୍ଗେ ସିଟି ଆସିଲା ପରେ ଖୋଲିକି ତାକୁ ଛାଣିକି କାଢ଼ିଦେବେ, ନହେଲେ ବେଶୀ ସିଝିଯିବ। ବୁଝିଲେ? ତାପରେ ମୁଁ କେମିତି ବନଉଛି ଏସବୁକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆକୁ ସିଝେଇକିରି କାଢ଼ିଦେଲିଣି। ମୁଁ କଡ଼େଇ ବସଉଛି, ଏଥିରେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଥିରେ ପଞ୍ଚ ଫୁଟଣ ଦେଉଛି। ଏଥିରେ ମୁଁ କିଛି ହେଙ୍ଗୁ ଦେଇଦେଉଛି। କଟା ପିଆଜ, ଭୃସଙ୍ଗ ପତ୍ର, ପିଆଜଟା ଏବେ ଲାଲ ହେଲା ପରେ ଆମେ ଏଥିରେ ପୋଟଳ ପକାଇବା, ଛଛିନ୍ଦ୍ରା। ଦେଖନ୍ତୁ, ଇଏ ଲାଲ ହେଇ ଆସିଲାଣି। ମୁଁ ଏଥିରେ ଏବେ ଛଛିନ୍ଦ୍ରା ପକାଇବି। ଆକୁ ମଧ୍ୟ ଭଲସେ ଘାଣ୍ଟିଦେବି। ଆକୁ ସିଝେଇ ଦେଲେ ହିଁ ଆର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଥାଏ, ସେଇଟା ପଳାଏ। ଆଉ ସିଝେଇକି ନ କଲେ ଭଲ ଲାଗେନି ଟିକେ। ଆଉ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସିଝାରେ ଲୁଣ ଦେଇଥିଲି, ଏଥିରେ ଅଳ୍ପ ମୁଁ ଏବେ ଲୁଣ ଦେଉଛି। ଭଲସେ ମିଶାଇ ଦେବା। ଏଥିରେ ମୁଁ ଏବେ ଗୁଡ଼ ପାଉଡ଼ର ଦେଉଛି। ତାପରେ ତେନ୍ତୁଳି ମଣ୍ଡ ମୁଁ ଯେଉଁ ବତୁରେଇଥିଲି ତେନ୍ତୁଳିକୁ, ସେ ତା ମଣ୍ଡଟା ଦେଇଦେଉଛି। ତାପରେ ଏଥିରେ ମୁଁ ପାଣି ଅଳ୍ପ ଦେଇଦେବି। ବାସ୍, ବେଶୀ ପାଣି ଦେବେନି, ଅଳ୍ପ ହିଁ ପାଣି ଦେବେ। କିଛି ସମୟ ପାଇଁ ମୁଁ ଆକୁ ଘୋଡ଼େଇକି ରଖିଦେଉଛି। 5-10 ମିନିଟ୍ ପରେ ଆକୁ ଓହ୍ଲେଇବା। ଏବେ ଇଏ ହେଇଯିବଣି। ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଇଏ ହେଇଗଲାଣି। ମୁଁ ଆକୁ ଗୋଟେ ବାଉଲରେ କାଢ଼ିକି ଦେଖାଉଛି। ମୁଁ ଆ ଉପରେ ନଡ଼ିଆ କୋର ଟିକେ ପକେଇଦେବି। ତମେ ଏଥିରେ ମଝିରେ ମଧ୍ୟ ଆଡ଼୍ କଲେ ହେବ, କିନ୍ତୁ ମୁଁ ଉପରେ ଗାର୍ନିସିଂ ପାଇଁ ଅଳ୍ପ ଦେଇଦେଉଛି। ଦେଖନ୍ତୁ, ଇଏ କେମିତି